ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସବୁଠୁ ପ୍ରଥମେ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ଭାଇ, ସକାଳୁ ସକାଳୁ କି ଥଣ୍ଡା ହେଇଛି ଲୋ ଭାଇ, ବିଛଣାରୁ ଉଠିବା ପାଇଁ ଟୋଟାଲି ଇଚ୍ଛା ହଉନି। ଭାବିଥିଲି କାଲି ରାତି 12ଟା ବେଳେ ଆପଣ ସମସ୍ତଙ୍କୁ ୱିଶ୍ କରିବି ବୋଲି, କିନ୍ତୁ ବିଶ୍ୱାସ କରନ୍ତୁ, ଶୋଇଛି ଯେ ଶୋଇଛି, ଉଠିଲା ବେଳକୁ ସକାଳ 8:30। ଭାଲ ତାଙ୍କ ହାତରୁ ବରଫ ଭଳିଆ ହେଇଛି ଲୋ ବାବା। ମାନେ ଆଶ୍ଚର୍ଯ୍ୟର କଥା ଇୟା ଯେ ସକାଳୁ ସୁସୁ କରିବା ପାଇଁ ବି ଯାଉନି ଥଣ୍ଡା ଡରେ। ମତେ ଲାଗୁଛି ଏ ବର୍ଷଟା ଆହୁରି ଜବରଦସ୍ତ ଥଣ୍ଡା ହବ। ମତେ ଲାଗୁଛି ଏ ବର୍ଷ ମୁଁ ଆଉ ଗାଧେଇବିନି। ତାପରେ 2023 ଚାଲିଗଲା। 2023ରେ ଆମେ ଆମର ବହୁତ ସାରା ସ୍ୱପ୍ନକୁ ପୁରା କରିଛୁ, ବହୁତ କଷ୍ଟ ବି ସହିଛୁ ଆଉ ବହୁତ ଏନ୍ଜୟ ବି କରିଛୁ। ତ 2024 ଆସିଗଲା ବର୍ତ୍ତମାନ। ତ 2024ରେ ସତ କଥା କହିବା ପାଇଁ ଗଲେ ଆମର ଦୁଇଟା ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି, ଯୋଉଟା ପୁରା କରିବା ପାଇଁ ଚାହୁଁଛୁ। ବାକି ମୁଁ କହିବିନି ସ୍ୱପ୍ନଟା କ'ଣ। ଆପଣ ଆପଣଙ୍କର ତିସ୍ମାର ଖା ଦିମାଗ ଲଗେଇକି ତ ଜାଣିଦେବେ, ମୁଁ ସେଇଟା ଜାଣିଛି ଭଲ କିନା। ତ ଆପଣ ଟିକେ ଆମ ପାଇଁ ଗୁଡ୍ ୱିଶେସ୍ କରିବେ ନିହାତି, ଯେମିତି ଆମ ସ୍ୱପ୍ନ ସବୁ ପୁରା ହେଇଯାଉ। ବାକି ଆମେ ବି ଆପଣ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସମସ୍ତେ ଏଇ ବର୍ଷଟାକୁ ପୁରା ଅଲଗା ପ୍ରକାର ଏନ୍ଜୟ କରନ୍ତୁ, ପୁରା ଅଲଗା ପ୍ରକାର। ଯାହା ବି ଆପଣଙ୍କର ସ୍ୱପ୍ନ ଅଛି ସବୁ ପୁରା ହେଇଯାଉ। ତ ଏଇ ସବୁ ଘଟଣା ଭିତରେ ଚାଲନ୍ତୁ ଗେଲିଙ୍କ ପାଖରୁ ଡ୍ୟୁଟିଟା କରିନେବା। ଗେଲି, ଏ ବର୍ଷ ବି ଡ୍ୟୁଟି ତୁମର ସେମ୍ ରହିବ ନା କିଛି ଅଲଗା?
ସେମ୍।
ଓକେ, ଡ୍ୟୁଟିଟା
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଯଦି ଲାଇକ୍ ନ କରୁଛନ୍ତି, କୁହୁକୁ ମୁଁ ଫୋନ୍ କରି କହିବି, କୁହୁ ଯାଇ ଗୋଡ଼େଇ ଗୋଡ଼େଇ ଆଣିବ, ସେଟା ତ ଆପଣ ଜାଣିଛନ୍ତି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା ନା ଲାତୁରୁ ଲାତୁରୁ ଏଣ୍ଟର ଦେଖିକି। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ତ ସକାଳୁ ସକାଳୁ ମୋର ମୁହଁ ଫୁହ ଧୁଆ ଧୁଇ ସରିଗଲା। ବାକି ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ଖାଇବା ଗେଲି ନେଇକି ଆସିଛନ୍ତି। ଦେଖନ୍ତୁ କ'ଣ ଇଏ ହଉଛି, କି ପତ୍ର?
ଥାଲକୁଡ଼ି।
ହଁ, ପତ୍ର ଖାଇକି ପୁରା ଭିଟାମିନ୍ ହେଇଚାଲିଥିବ ମୋର। କି ଟେଷ୍ଟ!
ସବୁ ଖା।
ଟେଷ୍ଟ ପୁରା ଅଲଗା ପ୍ରକାର, ମାନେ ଖତରନାକ। କିନ୍ତୁ ଭାଇ, ସତ କଥା କହୁଛୁ, ଏଇଟା ଖାଇଲେ ବହୁତ ଭଲ ଦେହ ପାଇଁ ହେଲା। ଆପଣ ବି ଯଦି କୋଉଠି ଥାଲକୁଡ଼ି ପାଉଛନ୍ତି, ସକାଳୁ ସକାଳୁ ଖାଲି ପେଟରେ 4-5 ପିସ୍ ପତ୍ର ଆଣିକି ନିହାତି ଚୋବେଇ ଖାଇବେ, ଅଲଗା ପ୍ରକାର ଆପଣ ବହୁତ କିଛି ଜାଣି ପକେଇବେ। ତ ସକାଳୁ ସକାଳୁ ଏଠି ପୁରା ହଲ୍ଲା ଚାଲିଛି, କ'ଣ ଚାଲିଛି ଟିକେ ଦେଖିବା।
ପଚାରିଲେ ନା ଦିଦି?
କି ଅଛି? କି ଖେଜୁର ଗୁଡ଼?
ଗୁଡ଼, ଖେଜୁର ଗୁଡ଼ ବାବା। ହଁ।
ଦୁଇଟା ଯାକ ଖେଜୁର ଗୁଡ଼।
ହଁ, দুটাই খেজুর। এটা শুকনা হয়েছে, এটা ପାଣିଆ ହେଇଛି।
ପାଣିଆଟା ଦେଖିବା। ହଁ, ଭଲ ଅଛି।
ଗୁଡ଼ ଫାଇନ୍ ଗୁଡ଼ ବାବା, ଖାଇକି ମସ୍ତି ପାଇବ ସେ ଗୁଡ଼।
ଇଏ କି ତୁମର ତିଆରି କରୁଛ ନା କି?
ଆମର ବେଙ୍ଗଲରୁ ଆସୁଛି ତିଆରି କରିକି।
ହଁ, ତୁମର ଘର ବେଙ୍ଗଲ ତାହେଲେ।
ହଁ, ଆମର ଘରଟା ଏଗରା ବାବା।
ହଁ, ହଉ, ଠିକ୍ ଅଛି। ହଁ, ହଉ।
ମାରା ହେଇଯିବ।
ହୁଁ।
ଏଇ ବର୍ଷ ଲୁଆ କରିଛି।
ଏଇ ତ ଲୟା ଗୁଡ଼, ଏଇ ତ ପରଶୁ ଦିନ ନେଇକି ଆସିଛି ଗୁଡ଼।
କହିଲେ ମୋ କତିରେ ପଇସା ନାହିଁ, ତୋ ମା କତିରେ ଯଦି ଅଛି କେତେ।
କେତେ, 1 କିଲୋ ନା କେତେ? ହଉ।
ପାଟିରୁ ଲଉନି।
ନା, ଖାଲି ୟାକୁ ହିଁ ନେବା। ଏଇ ରୁଟି ସାଙ୍ଗରେ ହେରିକା ଖାଇବା ପାଇଁ ଭଲ ଲାଗିବ।
ହଁ, ରୁଟି ସାଙ୍ଗେ ବଢ଼ିଆ। ରୁଟି ହଁ।
ହଁ, ନିଅ।
ଟୁକୁ ବେଶୀ ରହିବ ଗୁଡ଼, ସେ ଦାନା ଧରିଯିବ।
ଯଦି ଭଲ ଲାଗିଲା ଆଉ ଥରେ ଆସିଲେ ନେବା ଆଉ।
ହଉ ବାବା, ଆସିବା ଆମେ। ତୁମେ ଗୁଡ଼ଟା ଖାଅ ଯାଇକି, ଆମେ ଆବାର ଆସିବା ତୁମର ଘରକୁ।
ହଉ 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 ହଉ
ହଁ, ତୁମେ ଆସିବ ସେତେବେଳକୁ ଆଉ ଟିକେ ବେଶୀ ଲିଆ ହବ ନା।
ଠିକ ଅଛି।
ଏତିକି ନିଆହେଇଛି ଆଉ।
ହଁ, 500।
ଇଏ ପାଟିରୁ।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଠି ମୋବାଇଲରେ ହ୍ୱାଟ୍ସଆପ୍ ଖୋଲିକି ବସିଛି। ଆକ୍ଚୁଆଲି ଆମର ଗୋଟେ ଲିଷ୍ଟ କରାହେଉଛି ହେଲା। ଆଜି ଅଛି ଯେହେତୁ ନୂଆ ବର୍ଷ, ସେଥିପାଇଁ ଆଜି ଗୋଟେ ଫିଷ୍ଟ କରିବା। ଏଇଠି କାକି ମାନି ହେରିକା ଛିଡ଼ା ହେଇଛନ୍ତି, ବାକି ମୁଁ ଏଇଠି ବସିଛି ଆଉ ଗେଲି ସେଠି ତାଙ୍କର ଖାଇ ଖାଇକି ମୋବାଇଲରେ ଦେଖୁଛନ୍ତି। ଆମର ତିଆରି ହେବ ସୋୟାବିନ୍ ଚିଲି, ତ ସେଥିପାଇଁ କ'ଣ କ'ଣ ଜିନିଷ ଦରକାର ସେ ସବୁ ଗେଲି ସେଠି ଦେଖୁଛନ୍ତି, ମୋତେ କହୁଛନ୍ତି। ମୁଁ ଏଠି ଲିଷ୍ଟ କରୁଛୁ। ଏବେ ଯିବା ମାର୍କେଟ ଫାର୍କେଟ କରିକି ନେଇକି ଆସିବା, ତାପରେ ସବୁ ମିଶିକରି ଆମେ ବାରି ପଟରେ ଗୋଟେ ଅଲଗା ପ୍ରକାର ଫିଷ୍ଟ କରିବା। ଆଉ ଆଗ ଆମର ଲିଷ୍ଟଟା ଟିକେ ହେଇଯାଉ ହେଲା। ଆରେ ମୋର ଦିଲ ଜାନିଆ କରିଦେଲୁ ମତେ କିରିଆ ଯେବେଠୁ ତୋ ସାଥେ। କ'ଣ ହେଇଛି? ଛାତ ତଳ ଆଉ ଯେ ଜାଗାରେ ମନେ ପଡ଼ିବନି ସେ ଜାଗାରେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଲିଷ୍ଟିଂ ଫିଷ୍ଟିଂ ହେଇଗଲା। କ'ଣ କ'ଣ ଜିନିଷ ଆସିବ ନାହିଁ, ବେଶୀ କିଛି ଜିନିଷ ଆସିବନି, ଅଳ୍ପ ସ୍ୱଳ୍ପ ଜିନିଷ ଆସିବ, ବାକି ସବୁ ଘରୁ ଦେଇ ଦିଆଯିବ, ବୁଝିଲା କି ନାହିଁ? ତ ସେଥିପାଇଁ ଯାହା ବି ଯେତିକି ଆସିବ ସେତିକି ବର୍ତ୍ତମାନ ଆମେ ଆଣିବା ପାଇଁ ଯିବା। ତୁମେ ଏଠି ସବୁ ବ୍ୟବସ୍ଥା କର। ଆକ୍ଚୁଆଲି ଭାତ ରୋଷେଇଟା ଆମର ଘରେ ହବ, ବାକି ଆଉ ଯେତିକି ସେ ତରକାରୀ ଫରକାରୀ ହେବ ସେଇଟା ବାରିପଟେ ହବ ହେଲା। ତ ଭାତର ଅଲରେଡ଼ି ବସି ସାରିଲାଣି ବୋଧେ, କାକି ବସଉଥିଲେ ସେପଟେ। ଚାଲ ଆମେ ଯିବା ଏବେ ଆଣିବା ପାଇଁ, ନା କ'ଣ କହୁଛ? ଆଉ ତୁମର କ'ଣ ଆସିବ କହୁଥିଲ?
ଚକୋଲେଟ୍।
ଚକୋଲେଟ୍। ଆକ୍ଚୁଆଲି ସତ କଥା ହେଉଛି, ବଡ଼ ଦୁଃଖର ଘଟଣା ହେଲା, ଗେଲି ମୋତେ ଚକୋଲେଟ୍ ଆଣିବା କଥା ଆର ବର୍ଷ କହିଥିଲେ ହେଲା।
ଦିଥର କହିଥିଲି, ଏଇଟା ତିନିଥର।
2-3 ଥର କହିଛନ୍ତି, ମୁଁ ସବୁଥର ଆସିଲା ବେଳକୁ ଭୁଲି ଯାଉଛି। ଆଜି ଫାଇନାଲି ମନେ କରି ନେଇକି ଆସିବି। ଡେରି ମିଲ୍କ ତ ଓକେ, ନେଇକି ଆସିବି ଫାଇନାଲ, ଯାହା ହେଇଯାଉ ପଛେ ମୁଁ ନେଇକି ଆସିବି। ଓକେ, ପର୍ସରେ ପଇସା ଦେଖିଲେ ମୁଁ କାନ୍ଦିବା ଆଗରୁ ଆପଣ କାନ୍ଦି ପକେଇବେ। ଦେଖନ୍ତୁ ଟୋଟାଲ ନାହିଁ, ଦେଖନ୍ତୁ ଟୋଟାଲ ନାହିଁ, ଏଠି ବି ନାହିଁ ପଇସା, ଟୋଟାଲ ନାହିଁ ହେଲା। ଯାହା ବି ପଇସା ଥିଲା ସବୁ ଝାଡ଼ି ଝାଡ଼ାଇକି ଆଜି ଗୋଡ଼ କିଣି ଦେଇଛି। ଓକେ, ଛାଡ଼, ଫୋନ୍ ପେ ଅଛି, ଫୋନ୍ ପେ ଜିନ୍ଦାବାଦ। ଯାଇକି ଫୋନ୍ ପେରୁ ପେ କରିକି କିଣିବା ଆଉ ନା କ'ଣ କହୁଛ? ଆକ୍ଚୁଆଲି ଗେଲିଙ୍କ ପାଖରୁ ମୁଁ ଆର ବର୍ଷ ନେଇଥିଲି କେତେ ପଇସା, ଏବେ ତ ଫେର ହେଇନି।
850 ଟଙ୍କା।
850 ଟଙ୍କା ମନେ ରଖିଛନ୍ତି। ଥରେ 250 ଟଙ୍କା, ଆଉ ଥରେ ଗୋଟେ 500 ଟଙ୍କା ରଖିଛନ୍ତି।
550 ଆଉ 50 ଟଙ୍କା ମୁଁ ଲୁଡୁରେ ତାଙ୍କ ମୋବାଇଲରେ ଜିତିଥିଲି।
ମାନେ ମୋ ମୋବାଇଲରେ ଲୁଡୁ ଖେଳି 50 ଟଙ୍କା ଜିତିଲେ ବୋଲି ସେ ପଇସାଟା ବି ନେବେ କହୁଛନ୍ତି।
ଆମର ଛୋଟ ବ୍ୟାଙ୍କ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମା ଏଇଠି ଖରାରେ ବସିକି ପୁରା ବଢିଆ ଖାଇ ଚାଲିଛନ୍ତି ହେଲା। ଆଉ ଦେଖ ଟିକେ ମୁହଁଟା ଦେଖେ, ଏ ରୁହ, ଦେଖେ ଟିକେ ଖାଲି ମା ଦେଖ। ମା ଆଜି ଗୋଟେ ଖତରନାକ କାମ କରିଛନ୍ତି ହେଲା, କହିଲେ ଆପଣ ବି ହସି କରିଯିବେ। ଦେଖେ ତ ଗୋଟେ ଇଆଉ କରି ଖାଇଗଲେ ହେଲା। ଆକ୍ଚୁଆଲି ଘଟଣା ହଉଛି, ଗୁହାଳ କୁକୁଡ଼ା ଥିଲା, ମା ତାକୁ ଫୋରାଡୁନ ବୋଲି ଗୋଟେ ବିଷ ଅଛି, ତାକୁ ଦାନା ସହ ମିଶେଇକି ଦେଇ ଦେଇଛନ୍ତି। ନିଜ କୁକୁଡ଼ାକୁ ନିଜେ ବିଷ ଦେଇ ଦେଇଛନ୍ତି। ଆକ୍ଚୁଆଲି କ'ଣ କହିଲେ, ମୁଁ ଯେତେବେଳେ କୁକୁଡ଼ା ଚାଷ କରୁଥିଲି ନା, ସେତେବେଳେ କିଛି ଆମର ମୂଷା ଗୁଡ଼ା ଆସିକି ଗାତ କରିକି ଯାଇକି ମୋର କୁକୁଡ଼ା ଦାନା ଖାଇଦେଉଥିଲା। ସେଥିପାଇଁ ସେତେବେଳେ ଗୋଟେ ଘଟଣା କରାହେଇଥିଲା କ'ଣ, ଦାନା ସହିତ କିଛି ବିଷକୁ ମିଶେଇକି ତାକୁ ରଖା ହେଇଥିଲା, ସେ ମୂଷାମାନଙ୍କୁ ଦିଆଯିବ ବୋଲି। ସେଟା ଗୋଟେ ଜରିରେ ଭର୍ତ୍ତି ହେଇକି ସେଇ କୁକୁଡ଼ା ଘର ଭିତରେ ଥିଲା। ଆଜି ମା କେମିତି କ'ଣ ତାକୁ ଖୋଜିକି ପାଇଛନ୍ତି, ଭାବିଲେ ହେ ଦାନା ତ ଅଛି, ଦେଇଦେବା କୁକୁଡ଼ାକୁ, ଆଉ ଦେଇଦେଇଛନ୍ତି। ଆଉ ବାସ୍ କୁକୁଡ଼ା ଖାଇଦେଇଛି। କୁକୁଡ଼ା ସବୁ ଏଇରୁ କହୁଛି ହେଲା, ସେଗୁଡ଼ାରେ ବୁଲି ବୁଲିକି ସେଠି ଦି ତିନି ଜଣ।
ମଦ ପିଇଲା ଭଳିଆ।
ହଁ ପରା, ମଦ ପିଲା ଭଳିଆ ନିଶା ନିଶା ହେଇକି ବୁଲୁଛି।
ସେଇଥିରେ କାନ୍ଦୁଛି ଆଉ ବୁଝିକି।
ଟୋଟାଲି କାନ୍ଦ ନାହିଁ, ଉଲ୍ଟା ବାବାକୁ ଗାଳୁଛନ୍ତି, ସେଠି କାହିଁ ରଖିଥିଲ ବିଷ।
ମୋ ଉପରେ ଚଢୁ।
ଓହୋ, ଠିକ ଅଛି ହେଲା। ମା କହିଲେ, ମତେ କହିଲେ ଯଦି କୁକୁଡ଼ା ବଞ୍ଚିଗଲା ତାହେଲେ 500 ଟଙ୍କା ଦେବେ ହେଲା। ମୁଁ କହିଛି ହଁ, କୁକୁଡ଼ା ବଞ୍ଚିଯିବ, ଦେଖିବା 500 ଟଙ୍କା ଦଉଛନ୍ତି ନାହିଁ।
ନିଜେ ଦୋଷ କରିବ ଦେଇ ମୋ ଉପରେ ଚଢଉ।
ହଁ, ନିଜ କୁକୁଡ଼ାକୁ ନିଜେ କିଏ ବିଷ ଦେଇଦିଆ, ଶୁଣିଲା ବେଳକୁ ହସ ଲାଗୁଛି ହେଲା। ଓକେ, ଛାଡ଼ ଛାଡ଼। ଆଉ ତୁମର ଆମର ଜୁତା ଷ୍ଟାଣ୍ଡରୁ ଗୋଟେ ଜୁତା ଖୋଜିବା। ମୁଁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ। ହଁ, ଏଇଠି ଗଭର୍ଣ୍ଣମେଣ୍ଟ, ବାସ୍ ଦିଆ।
ଆଉ ଗୋଟେ ପିନ୍ଧୁନ, ସେଇଟା ନିଅ।
ସେଟା ପୁରା ଲେଡିଜ୍ ଜୁତାଟା। ଟାଇମ୍ ଦେଖୁଛନ୍ତି ନା, 12ଟା ହେଲାଣି ମାଲୋ, ଜଲ୍ଦି ଚାଲ ଚାଲ ଚାଲ।
ଆରେ 4ଟା।
ହଁ ପରା, ଆଜି ମୋର ଗାଧେଇବିନି, ମୋର କିଏ କ'ଣ ଉପାଡ଼ି ପକେଇବ ମୁଁ ଦେଖିବି। ଆଜି ନୂଆ ବର୍ଷ ଅଛି, ଆଜି ଗାଧେଇବିନି ମାନେ ବର୍ଷ ସାରା ଗାଧେଇବିନି। You you you. Okay, ତ ଗାଡ଼ିରେ ହେଇଗଲୁ ଆମେ ବର୍ତ୍ତମାନ ଲୋଡ଼ିଂ। ଚାଲ ଯିବା। ଆସିଲି ଗଲେ ତୁମର ଚକୋଲେଟ୍ ନେଇକି ଆସିବି ହେଲା, ମନେ କରି ଟେନସନ୍ ନିଅନି। ହଁ, ବାଏ ବାଏ। ପାମ୍ପଡ଼।
ଏକ୍ଜାମ୍ପଲ।
ତ ଫ୍ରେଣ୍ଡ, ସେଠୁ ଆମର ଯେତିକି ଯାହା କିଣାକିଣି କରିବାର ଥିଲା ତାକୁ ନେଇକି ପଳେଇ ଆସିଲୁ। ବାକି ଆଉ ଖାଲି ରହିଲା ଏଠି ଆମେ କ୍ୟାପ୍ସିକମ୍ ନେଉଛୁ ଗୋଟେ ପରିବା ଦୋକାନରୁ। ବାକି ଗେଲି ଫୋନ୍ କରିଥିଲେ ପୁଣି ଗୋଲମରିଚ ଗୁଣ୍ଡ ନେବା ପାଇଁ, ତାକୁ ପୁଣି ନେବା। ତାପରେ ତାଙ୍କର ଗୋଟେ ଚକୋଲେଟ୍ କିଣା ହେବ, ତାପରେ ବାସ୍ ସରିଯିବ ଆଉ ହେଲା। ପାଇଲୁ, ମିଳିଲା ତ? ଓକେ, ତ ଗୋଲମରିଚ ଗୁଣ୍ଡ ଆଣିବା ପାଇଁ ଯାଇଥିଲା ସାନୁ, ନେଇକି ଆସିଗଲା। ବାକି ଆଜି ରାସ୍ତା ପୁରା ଭିଡ଼ ଅଛି, ଏପଟେ ଚାନ୍ଦିପୁର ବିଚ୍ ଅଛି ନା, ସେଥିପାଇଁ ଲୋକ ଗୁଡ଼ା ଯାଉଛନ୍ତି। ଆଜି ନୂଆ ବର୍ଷ ଅଛି, ବୁଲାବୁଲି କରିବା ପାଇଁ। ଆଉ ବାକି ଆମର ଖାଲି ରହିଲା ଚକୋଲେଟ୍ଟା। ଚାଲ, ଆଗରେ ଗୋଟେ ଦୋକାନ ଅଛି, ସେଠି ଦେଖି ଚକୋଲେଟ୍ଟା ନେଇ ନେବ। ଡେରି ମିଲ୍କ ଅଛି ଏଠି? ନାହିଁ, ଆଉ ଗୋଟେ କୋଉଠି ଯାଇଥିଲା ଯାହା ଫାଇନାଲି ମିଳିଲା ଏଇଠି ଡେରି ମିଲ୍କ ହେଲା। 1, 2, 3, 4ଟା, ବାସ୍ ହେଇଗଲା। ଓକେ, ତ ବାସ୍ ଆମର ସବୁ ମାର୍କେଟିଂ ସରିଲା, ଚକୋଲେଟ୍ ମକଲେଟ୍ ଯାହା ନେବାର ଥିଲା ସରିଲା। ଗେଲି ଆଉ ଖଚ ଖଚ ଡାକି ପାରିବେନି ହେଲା। ଆଉ ଏବେ ଟାଇମ୍ ଆସିକି ହେଲାଣି 12:15। ତ ଆଉ କିଛି ଏଠି କଥା ହେବାନି, ଗଲେ ରୋଷେଇ ହବ, ରୋଷେଇ ହେଇକି ଖାଇବା ହେଲା। ଚାଲ ପଳେଇଛି ସିଧା ଘର ପାଖରେ ଯାଏ, ଘର ପାଖରେ ଗଲେ କଥା ହଉଛି ହେଲା। ଟାଇମ୍ ପୁରା 12:30। ଦେଖିଲେ ଜିନିଷ ତକ ସବୁ ଠିକ୍ ଠାକ୍ ଅଛି କି ନାହିଁ। ଆମ ସିଲିଣ୍ଡର ବାହାରି ପଡ଼ିଲା, ଏଇଟା ହେଇଯିବ ହେଲା। ଆଚ୍ଛା, ସୋୟାବିନ୍ ପ୍ୟାକେଟ୍। ଆକ୍ଚୁଆଲି ଆମର ତରକାରୀ କ'ଣ ହବ ଜାଣିଛନ୍ତି ସେଠି? ସୋୟାବିନ୍ ଚିଲି, ଡାଲି, ପାମ୍ପଡ଼ ଛଣା ହବ ନା ଆଉ କିଛି ନାହିଁ, ଭାତ। ଆଚ୍ଛା, ସବୁ ଜିନିଷ ଓକେ।
ହୁଁ, ଅଛି।
ଆଉ ଗୋଟେ ଜିନିଷ ନିଅ, ଫାଇନାଲି ତୁମର ଡେରି ମିଲ୍କ ହେଲା ତ। ଆଉ ଖଚ ଖଚ ଡାକିବେନି, ଆର ବର୍ଷ କହିଥିଲେ, ଏ ବର୍ଷ ଆଣିକି ଦେଲି।
ହୁଁ।
ଖା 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 ହେଲେ। ଓକେ, ତ ଆମର ଜିନିଷପତ୍ର ବର୍ତ୍ତମାନ ଆସିଗଲା। ଟାଇମ୍ 12:30 ଯେହେତୁ ହେଇଗଲାଣି, ତ ଏବେ ଯିବା ବାରିପଟକୁ, ସବୁ ସେଠି ହବ। ସାନୁ, ଯାଇକି ତୁ ଜଲ୍ଦି ବସ୍ତା ଫସ୍ତା ସେଠି ବାହାର କରି ଚ ବାହାରିଲେ ବର୍ତ୍ତମାନ ସବୁ ଜିନିଷପତ୍ର ନେଇକି। ମୁଁ ମୋର ଆମର ସିଲିଣ୍ଡରଟା ନେଇ ନେଇଛି। ସବୁ ଜିନିଷ ନେଇକି ରଖି ସାରିଲା ବେଳକୁ ମନେ ପଡ଼ିଲା ଗ୍ୟାସ୍ ଲାଇଟର୍ ନିଆହେଇନଥିଲା, ତ ମୁଁ ଆସିଥିଲି ଗ୍ୟାସ୍ ଲାଇଟର୍ ନେବା ପାଇଁ। ଏବେ ଚାଲନ୍ତୁ କେଉଁଠି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇପଟେ ରାସ୍ତା ଦେଖ, ଏଇ ବାଇଗଣ ଗଛରେ କେମିତି ବାଇଗଣ ହେଇଛି ଖାଲି ଏଇଠି ଦେଖାଉଛୁ, ଦେଖ ବୁଝିଲେ ନା। ଆଉ ଇଏ ହେଉଛି ପୁରା ଧଣିଆ ପତ୍ର ଗଛ, ଆଉ ଇଏ ହେଉଛି ଶାଗ, ଇଏ ହେଉଛି ଶାଗ, ଇଏ ହେଉଛି କୋବି ଗଛ। ଆମର କେଉଁଠି ହେଉଛି ଦେଖନ୍ତୁ। ଏଇ ଜାଗାରେ ବର୍ତ୍ତମାନ ଚାଲିଛି ଆମର ପ୍ରୋସେସ୍। ବର୍ତ୍ତମାନ ବସିକି କାକି ତାଙ୍କର ରସୁଣ ଫସୁଣ ଛଡ଼େଇ ଚାଲିଛନ୍ତି। ତୁମେ କ'ଣ, ତୁମେ ରସୁଣ?
ରସୁଣ ମୁଁ କାଟିଛି।
ଓକେ, ହେଇନିଅ ଲାଇଟର୍ ଏଇଠି ରହିଲା। ଆଉ ସେପଟେ ଦେଖ ସିଲିଣ୍ଡର ଫିଲିଣ୍ଡର ବସିକି ସବୁ ଜିନିଷପତ୍ର ରେଡ଼ି। ଏଇ ଜାଗାରେ ରୋଷେଇବାସ ହବ ଆଉ ଏଇଠି ଖିଆ ହବ ଆଉ ଲାଗିଲା।
ସୋୟାବିନଟା ପାଣିରେ ପକେଇଦେବା, ତାପରେ ଡାଲି ବସେଇବା।
ଓକେ, ସୋୟାବିନ୍ ବଡ଼ି ବର୍ତ୍ତମାନ ପଡ଼ିବ। ଭଲ ସବୁଟା। ହଁ, ପ୍ୟାକେଟ୍ ବାଲାଟା ଦେଖି ଆଣିଛି। ଲୁଣ ଟିକେ ପକା ହେଲା ପାଣିରେ, ବାସ୍ ପଡ଼ିଗଲା ଆମର ସୋୟାବିନ୍।
ଆଜି ଖାଇଲା ବେଳକୁ 3ଟା ହେଇଯିବ ହେଲା, କାହିଁକିନା ଏବେ ରୋଷେଇ ଷ୍ଟାର୍ଟ ହେଉଛି ଗୋଟେ ବେଳକୁ। ଆଉ ଖରାଟା ପୁରା ଏଇ ସିଧାରୁ ପଡ଼ିଛି ନା, ଜବରଦସ୍ତ ଖରା ଏଇଠି ଲାଗୁଛି। ଆଉ ମୋତେ ଗୋଟେ ମାନେ କେମିତି ଗୋଟେ ରିଡ଼ା ରିଡ଼ା ଲୋକ ଲାଗୁଛି, ମାନେ ଗାଧେଇବା ପାଇଁ ଇଚ୍ଛା ହେଉଛି ହେଲା। କେମିତି କେଜାଣେ ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଥିଲା, ଲେଟ୍ରେ ତ ଉଠିଲି ମୁଁ ଜାଣିନି। ମୋତେ ଲାଗୁଛି ଏ ବର୍ଷଟା ମୋ ପାଇଁ ଗାଧୁଆ ବର୍ଷ ବୋଧେ ଲାଗୁଛି।
ନୂଆ ବର୍ଷର ଇଚ୍ଛା ନା ସବୁ ବର୍ଷ ଇଚ୍ଛା।
ହଁ ନା, ଯାହା ହଉ ତାହେଲେ ମୁଁ ବଦଳିଗଲି। ଆଉ ଭଲ ଜାଗା ପାଇଛି କିନ୍ତୁ ଗୋଟେ ରସୁଣ କାଟିବା ପାଇଁ
ଯାହା ପାଇବ ତାହା ହବ।
ଖୁସୁଣି ରଖିଦେଇକି
ବଣଭୋଜି ତ ଯେମିତି ସୁବିଧା ହବ ସେମିତି।
ବଣୁଆ ଟାଇପ୍ର ଖାଇବ। ହଁ, ନାଇଁ ଠିକ୍ ଅଛି, ଠିକ୍ ଅଛି। ସାନୁ ନେଇକି ଆଇଲା ଡାଇରେକ୍ଟ ମାଠିଆ ଫୁଲ ପାଣି ହେଲା। ନିଅ ପିଅ, କେତେ ପିଉଛ। ତ ସେ ଏଇଟା ବାଡ଼ି ନେଇକି ବୁଲୁଛୁ କି?
ଗଡ଼ିଆରେ।
ଏଟା ବାଡ଼ି ନୁହେଁ।
ଏଇଟା ଆଖୁଟା କେଇଠି ହେଇଥିଲା ତୋର?
ହଁ।
ଇଏ କିଏ ଆଇଲାଣି? ଏ ଡିମର
କେତେ ପିଆଜ ଖାଇବ?
ଏଇ ତା ମୁହଁଟା। ତ ଫ୍ରେଣ୍ଡ, ବର୍ତ୍ତମାନ ଯାଉଛୁ ଘରକୁ, ଯାଇକି ଗାମୁଛା ଫାମୁଛା ନେଇକି ଆସିଲେ। ଆଜି ଗଡ଼ିଆରେ ଏଇଠି ସାନୁ ଆଉ ମୁଁ 2 ଜଣ ଡେଇଁ ପଡ଼ିବ ହେଲା, କାହିଁକି ନା ଆଜି ନୂଆ ବର୍ଷ ଅଛି। ଆଜି ଗଡ଼ିଆରେ ଗାଧେଇବା ମାନେ ବର୍ଷ ସାରା ଗଡ଼ିଆରେ ଗାଧୁଆ ହବ ହେଲା। ବାଇଗଣ ଦେଖିବାର ଲାଷ୍ଟ ହେଲା, ଦେଖିବା। ବେସନ ବି ମୁଁ ନେଇକି ଆସିଛି ହେଲା, ତ କିଛି ବାଇଗଣୀ ଛାଣିଦେବା, ବୁଝିଲେ କି ନାଇଁ? ଚାଲ ମୁଁ ଗାମୁଛା ନେଇକି ଆସେ। ପଡ଼ିଥାନ୍ତି ଏବେ ଏଇଠି। ଏଠି ଘରକୁ ଆସିଲା ବେଳକୁ ଚଢ଼େଇ ମାନେ କାଚୁରୁ କାଚୁରୁ ଶୁଣା ହଉଛି। କେଇଠି ବିସ୍କୁଟ ଦିଟା ଦେଇଦେବା, ଦେଖା ଆସିଗଲା। ନିଅ ନିଅ, ଖାଇଦିଅ। ବାସ୍, ମୋବାଇଲଟା ବସେଇଦେଲି ଚାର୍ଜରେ। ଦୁଇଟା ବ୍ୟାଟେରୀ କ୍ୟାମେରାରେ ଚାର୍ଜରେ ବସେଇଥିଲି, ଚାର୍ଜ ଫୁଲ୍ ହେଇନାହିଁ, ବାକି ହେଇଯାଇଥିବ 80% ପାଖାପାଖି ହେଇସାରିଥିବ ହେଲା। ଚାଲ, ମୁଁ ମୋର ଜିନିଷ ନେଇକି ବାହାରି ପଡ଼ିଲି ବର୍ତ୍ତମାନ ଗାଧେଇବା ପାଇଁ। ସେ ଯେଉଁ କଢ଼େଇ ନେଇଥିଲେ ନା, ସେ କଢ଼େଇ ଛୋଟ ହେଇଗଲା, ସେଥିପାଇଁ ପୁଣି ବିରାଟ ଗୋଟେ କଢ଼େଇ ମୁଁ ନେଇକି ଯାଉଛି ହେଲା। ନିଅ, ହବ ନା ଏଇଟା?
ଏଇଟା ଠିକ ହବ।
ନିଅ। ସେ କଢ଼େଇଟା ଆକ୍ଚୁଆଲି କ'ଣ କଲେ, ସେ ଛୋଟ ହେଇଛି, ସେ ସୋୟାବିନ୍ ବଡ଼ି 1 କିଲୋ ପକେଇଲା ବେଳକୁ ପାଣିରେ ଭିଜିକି ସିଏ ତା ଡବଲ ହେଇଗଲା, ସେଥିପାଇଁ ଆଉ ସେଥିରେ ଜାଗା ହେଲାନି। ଏଇ କଢ଼େଇ ହେଲେ ଏଇଥିରେ ରୋଷେଇ ହେବ। ଆଉ କଟାକଟି ଚାଲିଛି ନାଇଁ କି? ୟାକୁ ତ ଗାଣ୍ଡରିଂ କରିବ, କୋଉଠି ଘରକୁ ନେଇକି ଯିବ
ହୁଁ, ମାନେ
କିସ କରିବ?
ଗାଣ୍ଡରିଂ? ଆରେ କାଳି ମାଉ, ତୁ କେବେଠୁ ଶାକାହାରୀ ହେଲୁ? ଘାସ ଖାଉଛୁ ଏଠି? You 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 ଉଡ଼ିଗଲା ପୁରା। ଏଇଠି ଗଡ଼ିଆରେ ଡେଇଁ ପଡ଼ିଆ। ଏଇ ଜାଗାରେ କେମିତି କ'ଣ ଥଣ୍ଡା ପାଣି ଆପଣ ଦେଖିକି ଜାଣିପାରୁଥିବେ, ପୁରା ଅଲଗା ପ୍ରକାର ଅଛି ହେଲା। ହାଲୋ, କି ଥଣ୍ଡା ବି! ହାଲୋ ହାଲୋ, ବହୁତ କଷ୍ଟ ଗାଧେଇଛି ହେଲା। ଓକେ, ପୁରା ରେଡି, ସଜବାଜ ହେଇଗଲି ପୁରା। ଏବେ ଚାଲ ସେଇଠିକୁ ପଳେଇଯିବା, ରୋଷେଇବାସ ଷ୍ଟାର୍ଟ ହେଇସାରିଲାଣି। ଚାଲ ଯାଇକି ଦେଖିବା ଆଉ ସାଙ୍ଗ ରୋଷେଇବାସ କରିବା, ତାର ଖାଇବା। ଆଉ ମା ଏଇଠି ବସିଛନ୍ତି, ଯିବ ନା? ଯିବ, ଚାଲ।
ନା ଯିବେନି।
ଆରେ ଭଲ ହେଇଯିବ କୁକୁଡ଼ା, ଏଇ ଦେଖ ସେ କୁକୁଡ଼ା, ସେ ଭଲ ହେଇଯିବ ହେଲା।
କାଲିକା ଭିଡ଼ିଓ
ହଁ।
କାଲିକା ଭିଡ଼ିଓ ଛାଡ଼ିନି ନା?
ନା, କାଲିକା ଭିଡ଼ିଓ ଛଡ଼ା ହେଇନି, କାଲିକା ଭିଡ଼ିଓ କାଲିକି ଛଡ଼ା ହବ।
ହଁ।
ଆକ୍ଚୁଆଲି କ'ଣ କହିଲେ, ଆମ ପାଖରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ସବୁବେଳେ ରୁହେ ହେଲା। ଆଜି ଯେଉଁଟା ସୁଟ୍ ସେଇଟା କାଲି ଛଡ଼ା, କାଲି ଯେଉଁଟା ସେଇଟା ପରଦିନ ଛଡ଼ା ହୁଏ ହେଲା, ଏଇ ଟାଇପ୍ର ଥାଏ। ତ ସେଥିପାଇଁ କାଲି ଯେଉଁଟା ସୁଟ୍ ହେଇଥିଲା, ମା ସେଇଟା କଥା ପଚାରୁଛନ୍ତି, ସେଇଟା ଆସନ୍ତା କାଲି ଛଡ଼ା ହବ। ଆପଣ ଦେଖିସାରିଥିବେ, ଆପଣ ଏସବୁ କଥାରେ ଟୋଟାଲି ମୁଣ୍ଡ ପୁରାନ୍ତୁନି। କେତେ ଦୂର କ'ଣ ଗଲାଣି, ହେଲାଣି ନା କିଛି?
ଚାଲିବ।
ଡାଲି ବସିଛି ନାଇଁ କି? ଦେଖିତା, ଡାଲି ଚିପୁଡ଼ିକି ରଖୁଛ ନା କି?
ଏଇଟା ସୋୟାବିନ୍।
ହଁ, ତ ବର୍ତ୍ତମାନ ମୋର କାମ ହେଉଛି କ'ଣ କହିଲେ, ଇଏ ଯେଉଁ ସୋୟାବିନ୍ ସବୁ ଭିଜା ହେଇଛି ନା, ଆକୁ ସବୁ ଚିପୁଡ଼ିକି ଏପଟେ ରଖିବି ହେଲା।
ପିଆଜଟା ଧୋଇବ, କାଟିଦେଇଥା।
ଧୋଇବ
ଦେଖ,
ସେଇଟା।
ପୁରା ଫେଣ ବାହାରି ଯାଉଛି ହେଲା, ପୁରା ଫେଣ।
କାଟିକି ରଖିବୁ କି?
ବାସ୍
ଏଇଟା
ବାସ୍, ଦେଖ,
ଏଇଟା ହାତ ଦେଇକି
ଦେଖ, ପୁରା ଏଇଗୁଡ଼ା ଯୋଉ ଚିପୁଡ଼ା ହଉଛି ଯେମିତି, ସେମିତି ହେଇନଥିବ ତୁମର ଚିପୁଡ଼ା ଗୁଡ଼ା ହେଲା।
ନା।
ମୁଁ ଖତରା ହେଲା। ଏଇ ଦେଖ, ସୋୟାବିନ୍ ଛିଟକି ପଳେଇଲା।
ହଗି ଫଗି ବାହାର
ହଁ, ସିରିୟସଲି, ହଁ, ଟଏଲେଟ୍ ଫଏଲେଟ୍ ହେଇଯିବ, ଥାଉ, ଏତେ ପ୍ରେସର ଦବାନି। କ୍ୟାମେରା ଦେଖି ଦେଖ, ଇଏ ପୁରା ଚିଲି ପାଇଁ ପିଆଜ ଯେମିତି କଟା ହୁଏ, ପୁରା ଚାରିକଣିଆ ଚାରିକଣିଆ ହେଇକି ସେଇ ଟାଇପ୍ର ହେଇଛି। ଆଉ ରସୁଣ ତ ଗଣି ଗଣି କଟା ହଉଛି। ମୁଁ ସକାଳ ଉପରେ ଦେଖିଲି ରସୁଣ କଟା ହଉଛି। ଆଉ ଏଠି କଟ ଭାଉ ଆମର ଆସିକି ପହଞ୍ଚିଗଲାଣି। କଟ ଭାଉ,
ରସୁଣ ଯୋଉଟା ଦେଖିଥିଲ ସେଇଟା ପେଷ୍ଟ କରି ଆଣିଛି, ରସୁଣ ଅଦା।
ହଁ, ଓ ମାନେ ସିଏ ସରିଛି ନାଇଁ କି?
ହୁଁ।
ଆଉ ରସୁଣ ଅଦା ପେଷ୍ଟ ହେଇସାରିଛି, ଏଇଟା ଅଲଗା ରସୁଣ। ଇଏ ଆସିଛି, କେତେବେଳେ ରୋଷେଇ ହବ ଦେନେ ଖାଇବ। ହେଇ ଦେଖ କଟ ଭାଉ, ଇଏ ଆମର ସବୁଠୁ ପୁରୁଣା ବୁଆ ହେଲା। ହଁ ନା, ୟାକୁ ଗୁରୁଜନ କୁହାଯାଏ, ସେଥିପାଇଁ ସମସ୍ତଙ୍କ ଲିଡର ସିଏ। ହଁ, ଶୋଇଥା ଶୋଇଥା ଶୋଇଥା, ହେଲେ ଖାଇବ।
ଖଣ୍ଡ କରିକି ଟିକେ ଟିକେ ଚିପିଦେବ।
ହଁ, ବାଇଗଣ ବାଡ଼ିରେ ବାଇଗଣ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେଇଛି ହେଲା। ସାନୁ ଏଇଠି ତୋଳୁଛି, ଦେଖ ଦେଖ, ବାଇଗଣ ଏତିକି ତୋଳା ହେଇଛି। ଏ ବାଇଗଣ ସବୁ କାହିଁକି ତୋଳା ହଉଛି କହିଲେ, ଆକୁ ଆମେ ବାଇଗଣୀ କରିବା, ପୁରା ଜବରଦସ୍ତ ଟେଷ୍ଟ ହେଲା। ବାଡ଼ି ବାଇଗଣ, ବାଇଗଣ ହିଁ ପୁରା ନେକ୍ସଟ ଲେଭେଲ ଟେଷ୍ଟ ହବ।
ଏଠି ଗୋଟେ ବଡ଼ ଅଛି।
ଆଉ ଅଛି ନା, ଆଉ ନହେଲେ ବେଶୀ ଆଣିନି, ଏତିକି କାଟିଦେଲେ ବହୁତ ହେଇଯିବ।
ହଁ, ଏଇଟା ଗୋଟେ ବଡ଼।
ଛୋଟ ଛୋଟ, ବଡ଼ ବଡ଼ ସକାଳ ନେଇଥିଲେ ମା।
ହଁ, ଥାଉ, ଏତିକି ଥାଉ। ହଁ, ନାଇଁ, ଇଏ ଯାହାହେଲେ ବି ଦେଶୀ ବାଇଗଣ, ଦେଶୀ ବାଇଗଣ ହେଲେ, ଦେଶୀ ବାଇଗଣ, ଦେଶୀ ବାଇଗଣ ହେଲା।
ଧଣିଆ ପତ୍ର ନବ କି? ପାଣି ଦେଇଥିଲେ, ପାଣି ନେଇଥିଲା, ଛତ୍ରୀ ହେଇଛି ପୁରା ହେଇଥାନ୍ତା।
ଧଣିଆ ପତ୍ର ଦେଇଛନ୍ତି, ପୁରା ଅଲଗା ପ୍ରକାର ଲାଗୁଛି ହେଲା। ନାଇଁ, ଏବେ ଦରକାର ହେବନି, ସେ ଲାଷ୍ଟରୁ ଅଳ୍ପ ଦୁଇଟା ନେଇକି ପକେଇବା ହେଲା। ଏଠି ସବୁ କାଟିକି ରଖାହେଇଛି ଦେଖନ୍ତୁ। ଇଏ କ୍ୟାପ୍ସିକମ୍ କାଟିକି ରଖାହେଇଛି, ପିଆଜ କାଟିକି ରଖାହେଇଛି, ସେ ଲଙ୍କାକୁ କାଟିକି ରଖାହେଇଛି, ଇଏ ଏଠି ରସୁଣ କାଟିକି ରଖାହେଇଛି। ଆଉ ପିଆଜ ସବୁ ଗେଲି କେମିତି ଖୋଲୁଛନ୍ତି ଦେଖ, ତାକୁ ଖୋଲି ଖୋଲି ଦେଉଛନ୍ତି, ତାକୁ ଭଜା ହବ। ଆଉ ଏଇ ତମେ ମାନେ ଆଜି ଫିଷ୍ଟ ହବ ବୋଲି ଶୁଣିଦେଇଛି, ବିଶ୍ୱାସ କରିବେନି, ପାଖାପାଖି 3 ଘଣ୍ଟା ହେଲାଣି ତାକୁ ଖୋଜା ହଉଛି, ମିଳିନି। କେଇଠି ଜାଣିଛ? ତା ଦାଦା ବି ଯାଇଥିଲେ, ଖୋଜିକି ଦେଖିଲା ବେଳକୁ ପାଇଖାନା ଭିତରେ ବଇଛି। ମାନେ ତୁ ଖାଇବୁ, ତମେ ଏକ୍ସଟ୍ରା ରଖା ହେଇଥାନ୍ତା, ତୁ ଏକାଥରେ ପେଟ ଖାଲି କରିକି ଖାଇବୁ। ଏ କି କହିବା କଥା କହିବିନି ହେଲା।
କଥା କହୁଛନ୍ତି ବାପା ମା।
ସେ ଲୁହା ବଟିକା ଖାଇକି ଲୁହା ହେଇସାରିଲାଣି ସେ।
ମୁଁ ଖାଇନାହିଁ ସେଟା ସେମିତି।
ୟାଉ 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 ୟାଉ
ଡାଲିଟା ଦେଖିବା ହେଇଛି ନା।
ନା।
ଗଲେ ହତିଆର ନେଇକି।
ଦେଖୁନା, ଏଇଗା ମଞ୍ଜି ପକଉଛି, ଗଛ ହବ ଆମର, ଆଗ ବର୍ଷକୁ ଖିଆ ହବ।
ଆଜ୍ଞା, ସେଗୁଡ଼ା କଣ ହବ ଯଦି ଦବ ହେଲା।
କାକି,
ରସୁଣର ଆଶୀର୍ବାଦ ଦେଇ ଦେଇଛି, ମୁଁ ମାଡ଼ି ପକେଇଛି ରସୁଣ। ଏ ମୁଁ ସାଇଡ୍ ହେଇ ରହୁଛି ହେଲା, ମୋ ପାଦ ଗୁଡ଼ା ବହୁତ ଡେଞ୍ଜର।
ଦେ ସେଠି।
ଦେଖ, ଖୋଲା ହେଲା ବର୍ତ୍ତମାନ।
ଡାଲି ସିଝିନି।
ହେ,
ମୁଁ ମନା କରୁଛି, ମତେ କାମ ବରାଦ କରନି, ମୁଁ ଏପଟ ସେପଟ କରିଦେବି ସବୁ, ମତେ ଦରକାର ନା ନା।
ପିଆଜରେ ମାରିବନି।
ଏ କଳସୀ ନବ, ସେ ପାଣି ବୋଟଲ, ଆଉ ଘରୁ ଆଉ 2ଟା ପାଣି ବୋଟଲ ନବ, ଦେଇକି 3 ଜଣ ମିଶିକି ଯାଇକି ନେଇକି ଆସିବ ପାଣି, ଯା।
ଆଉ ଯଦି ପାରିବ ତ ନିଜେ ନିଜେ ପିଇବା ପାଇଁ ଡେଫିନେଟ।
ହଁ, ପିଇକି ତୁମର ଆସିବ, ତୁମର ଏଠି ଆଉ ପିଇବନି ହେଲା, ଯା ଯା। ତ ସେମାନେ ଗଲା ବର୍ତ୍ତମାନ ପାଣି ନେଇକି ଆସିବ।
ଛୋଟିଆ ବୋତଲ ଆଣିବ, ପିଇ ପାରିବନି,
ବାସ୍, ତେଲ ବର୍ତ୍ତମାନ ପଡ଼ିଲା। ଆରେ, ଏମିତି କ'ଣ ଗୁଦଗାଦ ସାଉଣ୍ଡ ହଉଛି?
ସରିଗଲା।
ଗ୍ୟାସ୍ ସରିଗଲା?
ହୁଁ।
ମାନେ ସତରେ ସରିଲା?
ହଁ।
ନା ନା, ଗ୍ୟାସ୍ ଯଦି ସରିଥିବ ଏଇଠୁ ପୁରା ଖେଳ ଖତମ ହେଇଯିବ ହେଲା, ଗୋଟେ ଅଲଗା ପ୍ରକାର ମଜା ଆସିବ।
ଖାଲି ଡାଲି ଖାଇବ।
ଆରେ, ଗ୍ୟାସ୍ ସରିଗଲା ସତରେ।
ନା, ସତରେ ସରିଲା?
ହଁ।
ନା ନା,
ଆରେ,
ସତରେ ସରିଯାଇଛି।
କାଲି ବି ଏତେ ଟାଇମ୍ ରୋଷେଇ କରିଛୁ।
କାଲି କ'ଣ ହେଇଛି କହିଲେ, କାଲି ପୁରା ଚିକେନ ପକୋଡ଼ା ଯୋଉ ତିଆରି ହେଇଥିଲା, ପୁରା ଏଇଥିରେ ତିଆରି ହେଇଥିଲା। ବାକି ଆଗରୁ ଆମେ ବହୁତ ଥର ରୋଷେଇ କରିଛୁ ହେଲା। ସତରେ କ'ଣ ସରିଯିବ? ନାଇଁ ନାଇଁ, ସରିନି। ଯଦି ସରିଗଲା, ଏଇଠୁ ସମସ୍ତେ ଯିଏ ଯାହା ନେଇଯିବ, ଘରୁ ରୋଷେଇ କରିବ, ଖାଇବ।
କଞ୍ଚା।
ହଁ, କଞ୍ଚା ମୁଁ କଞ୍ଚା ଖାଇଦେବି ବା, ତୁମର ଯାହା ଦେଖ କି କରିବ।
ମୁଁ କଞ୍ଚା ଖାଇଦେବ, ତମେ ଯଦି ଖାଇଦେବ, ଆମେ ଖାଇଦେବ।
ହଁ, ମୁଁ ଖାଇଦେବି। ତ ବର୍ତ୍ତମାନ ତେଲ ପଡ଼ିଲା, ସେଥିରେ ଲଙ୍କା ପଡ଼ିଲା, ଏଇଟା ଡାଲି ପାଇଁ ଛୁଙ୍କ ହବ ତ? ଓକେ।
ଏଇ ଯୋଉ ଏଟା କେଇଟା ରଖିବ, କେଇଟା କହିଲ?
ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ସିଷ୍ଟମ କରିଦିଆହେଲା।
ଏବେ ଡାଲିଟା ପକା ହବ।
ଏଠି ପୁରା ଚେୟାର ରଖିକି ମସିଣାଟାକୁ ଏମିତି ରଖିଦେଇଛି। କାହିଁକି କହିଲେ, ଏଇପଟୁ ପୁରା ପବନ ଆସୁଛି ନା, ପବନଟା ଯାଇକି ସେଠି ମାଡ଼ ହେଲା ବେଳକୁ ଠିକ୍ ଠାକ୍ ହେଇପାରୁନଥିଲା। ଏଇ ଦେଖ, ଡାଲି ବର୍ତ୍ତମାନ ଛୁଙ୍କ କରିକି ପକା ହେଲା।
ହେଇଛି।
ହଁ, ବାକି ପବନଟା ଆଉ ବାଜିବନି ଗ୍ୟାସରେ ଦେଲେ, କ'ଣ କହିଲେ, ଠିକ୍ ଠାକ୍ ଚାଲିବ ହେଲା। ନହେଲେ ଗ୍ୟାସ୍ ଯଦି ସରିଯିବ ଅଧରେ, ନାମ ନେଇ ନେବ, ମୁଁ ବା କଞ୍ଚା ଖାଇଦେବି, ଏମାନେ ସବୁ ନାମ ନେଇ ନେବେ ଭଲ କିନା।
ହାରି ହବନି, ହାଲକାଟା 300 ଗ୍ରାମ ଜିନିଷ।
ଯିଏ ଯାହା କରୁଛ କର, ଡାଲି ନେଇଗଲେ ସିଆଡ଼େ ବସିକି ମୁଁ ଖାଇଦେଇକି ଆସିବି। ଏତେ ଗୋଟେ ଧନ୍ଦା ଚଲେଇଛ ତୁମର, ଲେଟ୍ କର।
ଦେଖିବୁ ଖାଇଯିବୁ।
ମୁଁ ଇଆଡ଼େ ବସି ଡାଲି ଖାଇନି ହେଲା। ଆ ସାନ, ଖାଇବୁ ତ ଡାଲିଆ? ଏଇଠି ବସି
ଗିଲାସ ମାର କେମିତି
ଏଇଠି ରହିଲେ ସବୁ ଡାଲି ପିଇଦେବି ହେଲା। ଡାଲି ରହିଲା ଏଇଠି ହେଲା, ଏଇଠି ଘର ଭିତରେ ରଖିଦିଆ ହେଲା। ବର୍ତ୍ତମାନ ସୋୟାବିନରେ ସବୁ ଯେଉଁ ଅଛି କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ସବୁ ଗୋଳା ହବ। ଲୁଣ ବର୍ତ୍ତମାନ ପକା ହେଲା। ପ୍ରଥମ ଥର ସୋୟାବିନ୍ ଚିଲି ତିଆରି ହେଉଛି ଆମର। ଏପଟେ କାକି ଦେଖନ୍ତୁ, ଏଠି ବେସନ ବାହାର କରିକି ବସିଲେଣି। ଏଥିରେ ଲୁଣ ହଳଦୀ ସବୁ ପକା ହେଇଛି। ବାଇଗଣ ସେଠି କାଟିକି ରଖା ହେଇଛି, ବାଇଗଣୀ ହବ ବୋଲି। ଏଥିରେ ଅଛି ଅଦା ରସୁଣ ପେଷ୍ଟ ବାହାରିଲା।
ସବୁ ପକେଇଦେବି।
ହଁ, ସବୁ ପଡ଼ିବ।
ହୁଁ, ସବୁ। ଏଇ ହାତ କରିବୁ, ସାବଧାନ।
ଏପଟେ ତେଲ ଗରମ ହେଇସାରିଲାଣି। ଆଉ କ୍ୟାମେରାମ୍ୟାନ୍ ଏଇ ତେଲ ପଟରେ ଏଇରି କରି କହୁଥିଲା, ଏଇରି କରି ଯଦି ବାଜିଥାନ୍ତା କୋଉଠି କୋଉଠି ଜଳିଥାନ୍ତା ତାର କିଏ କହିଥାନ୍ତା। କିଏ ଗୋଟେ ମାଡ଼ି ପକେଇନି ଏଠି, କିଏ ଗୋଟେ ମୂର୍ତ୍ତି ଥିଲା। ମତେ ଏଇଗୁଡ଼ା ମତେ ଭଲ ଲାଗେନି ହେଲା। ଏମିତି ତାହେଲେ ଉଦା ଉଦା ସେଠି କେମିତି?
ଗରମ ପାଣିଟା ପକେଇଥିଲି।
ଓ, ପାଣି ପଡ଼ିଥିଲା ତ। ହଁ, ଠିକ ଅଛି। ଦେଖ, ବର୍ତ୍ତମାନ ଆମର ପାମ୍ପଡ଼ ଅନବକ୍ସିଂ ହେଉଛି। ଆଗ ପାମ୍ପଡ଼ଟା ଛଣା ହବ, 2 ପିସ୍ ଖାଇକି ତାପରେ ଯାଇକି ଆଗକୁ କଣ୍ଟିନ୍ୟୁ ହବ। ଦେଖ, ତେଲ ଗରମ ହେଇନି ବୋଧେ ନା?
ଗରମ ହେଇନି କି?
ନା, ଗରମ ହେଇନି ତେଲ। ଆସିଲେ ପାଣି ବାଲି ମାନେ ସବୁ ଆସିଲେ ପାଣି ନେଇକି।
ସସ୍ ନେଇଛି, 1.5 ଚାମଚ ରେଡ୍ ଚିଲି ସସ୍ ନେଇଛି। ରେଡ୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ।
ମଝିରେ ଟିକେ କାମୁଡ଼ିକି ଖାଇବେ।
ଡିଷ୍ଟର୍ବ।
ହଁ, ନା, ସରି, ଭୁଲ ହେଇଯିବ, ମୁଁ ପଳେଇ ଯାଇ ତାକୁ ଗଲି। ତାଙ୍କର ମଝିରେ ଭୁଲି ଯାଇଥିଲେ, ପୁଣି ଦେଖୁଛନ୍ତି କେମିତି କ'ଣ ତିଆରି ହବ। ତ ବର୍ତ୍ତମାନ ଦେଖନ୍ତୁ, ୟାକୁ ପୁରା ଗୁଳା ଗୁଳି କଣ୍ଟିନ୍ୟୁ ଚାଲିଛି।
ଏ ଅଛି
ସସ୍ ପକା ହେଲା ବର୍ତ୍ତମାନ। ପେପର ଆଉ ଦରକାର ହବନି, ଥାଉ ସେତିକି ରଖିଦେ। ଏପଟେ ଦେଖନ୍ତୁ, ପାମ୍ପଡ଼ ଛଣାଛଣି ଚାଲିଛି। ଛାଣିକି ଏତିକି ରଖା ହେଇଛି ଏଠି। ହୁଁ, କିନ୍ତୁ ପାମ୍ପଡ଼ ଭଳିଆ ଲାଗୁଛି, ଟେଷ୍ଟ ଅଛି ଭଲ।
ଦେଖା।
ଅଛି ପାମ୍ପଡ଼, ପାମ୍ପଡ଼ ଭଳିଆ ଲାଗିବ ନା କେମିତି ଲାଗିବ?
ହୁଁ, ଭଲ ଅଛି, ଭଲ ଅଛି। ତୁମର ଖାଇକି ଦେଖୁନ, ତୁମର ଗୋଟେ ଗୋଟେ ଖାଇବ, କାକି ଗୋଟେ ଦିଅ ଖାଅ।
ନା ନା, ମୁଁ ଆରେ ନା, ମୁଁ ନା ନା, ଏବେ ନା, ଏବେ ପରେ ଲେମି, ଏବେ ନା।
ଆରେ ଖାଅ, ମଣିଷ ଜୀବନ କ'ଣ ଅଛି, ତମେ ଖାଇବ ଖାଇବ, କ'ଣ ଅଛି? ଦେ ଗୋଟେ ଖୋଇଦିଅ।
ଛାଣି ସାରନ୍ତୁ ଖାଇବା।
ନା ନା, ଏବେ ନା।
ଓକେ, ତୁମେ ଗୋଟେ ଖାଇକି ଗଲେ କେମିତି କ'ଣ ଅଛି? ଠିକ୍ ତ। ବାସ୍, ଏବେ ଷ୍ଟାର୍ଟ ହବ ବାଇଗଣୀ। ଦେଖ, ମୁଁ ବାଇଗଣ ଏତେ ଖାସ୍ ଖାଏନି, କିନ୍ତୁ ବାଇଗଣଟା ଖାସ୍ ଖାଏ ହେଲା। ଦେଖ,
ବାଇଗଣ ଖାଅ।
ତୁମେ ବାଇଗଣୀ ଖାଇଦିଅ, ଆମେ ସେ ସୋୟାବିନଟା।
ନା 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 ନା, ସେ ଭୁଲ କରିବିନି। ସେ ବାଇଗଣ ପୋକ ଫୋକ ବାହାରିବ, ରିକ୍ସ ଅଛି। ତୁମର ବାଇଗଣ ଅଛି, ଖାଅ ସୋୟାବିନ୍ ଚିଲି।
ଏ ବାଇଗଣଟା ଆମ ବାଡ଼ିରେ ଟୋଟାଲି ପୋକ ନାହିଁ ହେଲା।
ନା ନା, ବାଇଗଣ କିନ୍ତୁ ବଢ଼ିଆ ବାଇଗଣ ହେଲା। ଦେଖ, ଇଏ ପୁଣି ବେସନ ପାଣି ହେଇଥିଲା ବୋଲି ପୁଣି ବେସନ ହେଇ ଟିକେ ଆସିଲା ଆଉ ଗୋଳା ହେଇଛି, ଏବେ ଠିକ୍ ଅଛି। ଦେଖ ତ, ବାଇଗଣ ବର୍ତ୍ତମାନ ଛଣା ଛଣି ସରିଲା, ଏବେ ସୋୟାବିନ୍ ଛଣା ହବ। ପାମ୍ପଡ଼ଟା ଢାଙ୍କି ଦେ, ନରମି ଯିବ।
ହୁଁ।
ଇଏ କ'ଣ ପୁରା ଭଜା ହବ ନା କି?
ହଁ, ଟିକେ ଟିକେ ଟିକେ।
ଓକେ, କଣ୍ଟିନ୍ୟୁ ଚାଲିଛି। ଏଠି ଏତିକି ଛାଣିକି ରଖା ହେଇଛି ହେଲା। ମୁଁ ଗୋଟେ ଲୁଣ ପାଇଁ ଟେଷ୍ଟ କରିବି କି?
ହୁଁ।
ଏଇଟା ଦେଖୁଛି, ଉଫ୍, ଗରମ ହେଇଛି, ଲୁଣ ହେଇଛି କି ନାହିଁ ମୁଁ ଖାଲି ଦେଖିଦିଆ। ଭଲ ଲାଗିଲା।
ଲୁଣ ହେଇଛି।
ଏଟା ଖାସ୍ ଜଣା ପଡ଼ିଲାନି। ରୁହ, ମୁଁ ଆଉ ଗୋଟେ ଦେଖେ। ଏ ସାଇଡ଼ରୁ ହେଲାନି, ମୁଁ ଆର ପଟ ଗୋଟେ ଦେଖେ। ଏଇଟା ଦେଖେ, ଏଇଟା ରୁହ। ନା ନା
ଏଇଠୁ ଉଠାଅ, ଏଇଠୁ ଉଠାଅ, ଏଇଠୁ ଉଠାଅ, ଏଇଠୁ ଉଠାଅ।
ନା, ସେଠୁ ନୁହେଁ, ଜଣା ପଡୁନି, ଜଣା ପଡୁନି। ଏଇଟା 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 ସେଇଟା ହେଲା, ଏଇଟା ଖାଇନି, ଏଇଠି ଜଣା ପଡ଼ିବ। ବାସ୍, ବର୍ତ୍ତମାନ ଆମର ଫାଇନାଲ ରୋଷେଇଟା ଷ୍ଟାର୍ଟ ହେଲା। ରସୁଣ ପଡ଼ିଲା, ଲଙ୍କା ପଡ଼ିଲା, ଏପଟେ ଦେଖ ଛଣାଛଣି କରିକି ରଖିଦିଆହେଇଛି। ପିଆଜଟା ବି ସାଙ୍ଗରେ ପକେଇ ଦଉନ ନା, ଟିକେ ଲେଟ୍ କରି ପକାଅ ତ।
ଲେଟ୍ ହବ।
ଓକେ, ମାନେ ଏତେ ହିଂସାକ ଲୋକ, ଟିକେ ଆସି ବସି ପଡ଼ୁନି ପିଆଜ ପାଖରେ ବୋଲି ସାଙ୍ଗେ ସାଙ୍ଗେ ଗଲେ ସେପଟୁ ଗଲେ ପିଆଜ ପକାଅ। ମାନେ ମୁଁ ଯେମିତି ପିଆଜ ଖାଇଦଉଛି ତ, ହଁ ଖାଇଯିବା 2-4 ପିସ୍। ଆମର ତେଲ ସର୍ଟେଜ ହେଇଗଲା ରେ ବାବା। କେତେବେଳେ ଗ୍ୟାସ୍ ସରିଯାଉଛି, କେତେବେଳେ ତେଲ ସରିଯାଉଛି, କ'ଣ କେତେବେଳେ ସର୍ଟେଜ କିଛି ଠିକ୍ ନାହିଁ।
ବାଇଗଣୀ ଛଣା ହେଲା, ସେ ବେସନଟା ଭଲ ଲାଗୁଛି।
ହଁ, ଆରେ ସେ ବାଇଗଣୀ ଯୋଉ ଛାଣିଲେ ନା, ସେ ବାଇଗଣ ଦୋକାନୀକୁ, ବାଇଗଣ ସରି, ଯୋଉ ହଁ ବାଇଗଣ ଦୋକାନ କର ଛାଡ଼, ବେସନ ଯୋଉ ଆଣିଲେ ଦୋକାନ ନା ଭାଇ, ତମେ ଯଦି ଭଲ ବେସନ ନାହିଁ ମନା କରିଦେ ନା ଭାଇ ଭଲ ବେସନ ନାହିଁ, ଘଟିଆ ବେସନ, ମାନେ ଘଟିଆ ବୋଲି ବେସନ କୁହାଯିବନି ତାକୁ, ମାନେ ଅଟା କହିନେ ବି ଖରାପ ଲାଗିବ।
ବାଇଗଣ ଦୋକାନ ଆମର।
ଭାଇ କି ହେଇଛି ତମ ବାଇଗଣ ଦେଖ, ମାନେ ଖାଇକି ଦେଖିଲେ ବିଶ୍ୱାସ କରିବନି, ଏତେ ଖତରା ଟେଷ୍ଟ ଆଉ ଟୋଟାଲି ହଉନାହିଁ। ଅଟାଠୁ ବି ବଳିକି, ମାନେ ବାସି ରୁଟିକୁ ତା ପରଦିନ ଯେମିତି ତେଲରେ ଭାଜି ଦେଲେ ଯେମିତି ଲାଗେନି, ପୁରା ବାଇଗଣୀ ସେମିତି ଲାଗୁଛି, ପୁରା ଘଟିଆ। ଭାଇ ଏତେ ବେକାର ଡୁପ୍ଲିକେଟ୍ କରି କାହିଁକି ବିକ୍ରି କରନ୍ତି ମୁଁ ଜାଣେନି। ବେସନ ରେଟ୍ରେ ତମେ ଡୁପ୍ଲିକେଟ୍ ଜିନିଷ କାହିଁକି ବିକ୍ରି କରୁଛ?
ବେସନର ଟେଷ୍ଟ ହିଁ ନାହିଁ।
ହଁ ପରା, ଭଲ ଜିନିଷ ଯଦି ନ ଦଉଛ ସେ ଦୋକାନକୁ ଟୋଟାଲି ଯିବା କଥା ନାହିଁ। ଖାଉଛନ୍ତି କାକି, ସେ ଖାଇକି ଟିକେ ତା ଟେଷ୍ଟଟା ଟିକେ କୁହ ହେଲା। ମାନେ ମୁଁ କାଳେ ମିଛ କହୁଛି, ପୁରା ଘଟିଆ କି ନାହିଁ ମୋତେ ଖାଲି ଏତିକି କୁହ।
କହୁଥିଲି ଅଟା। ବାଜେ ବେକାର।
ପୁରା ବେକାର ସିରିୟସଲି। ଆମର ବର୍ବାଦ ହେଇଗଲା ବାଡ଼ି ବାଇଗଣ କେତେ ବଢ଼ିଆ, ନହେଲେ ବାଇଗଣ ଚକଟା କରି ଖାଇଥାନ୍ତେ ବଢ଼ିଆ ଟେଷ୍ଟ ହେଇଥାନ୍ତା।
ସେଟା ପୋଡ଼ିକି ଚଟଣି କରିଦେଇଥିଲେ।
ହଁ ପରା, ବାଇଗଣ ଚଟଣି ବଢ଼ିଆ ଟେଷ୍ଟ ହେଇଥାନ୍ତା, ବେକାର ବେସନ ଦେଇଦେଲେ।
କିରକମ ଗୋଟେ ବାସୁଛି।
ହଁ ପରା, ସେ ବାଇଗଣୀଟା ସମସ୍ତେ ଟିକେ ଖାଇକି କୁହ କେମିତି କି ଅଛି ଟେଷ୍ଟ।
ଭଲ ଲାଗୁନି।
ନା ତୁମେ ଖାଅ, ଖାଇକି ଟେଷ୍ଟଟା ମାଗ କେମିତି ଲାଗୁଛି କହିବ, କି ଜିନିଷ ତାର କମିଛି, କି ଜିନିଷଟା ଖରାପ।
ଭଲ ଲାଗୁନି ଅଟା। ନା ପୋଡ଼ା ଫୋଡ଼ା କିନ୍ତୁ ଅଟା
ଉଦା କିସ?
ଆରେ ସେ ଯୋଉ ବେସନ ଆଣିନି କି, ପୁରା ଡୁପ୍ଲିକେଟ୍ ଘଟିଆ ବେସନ, ମାନେ ଝାମ୍ପୁରାରୁ, ମାନେ ଏତେ ଏତେ ବେକାର ବେସନ ସିରିୟସଲି ମାନେ ଜୀବନ ଦେଖିନି ଭାଇ।
କେଉଁଠୁ ବେସନ ଆଣିଲୁ? କୋଉ ଦୋକାନରୁ?
ପଇସା ନେଇଛ ତମେ, କାହିଁକି ଆମକୁ ଭଲ ଜିନିଷ ନ ଦବ ମତେ କହୁନ? ଘଟିଆ ଜିନିଷ ଦେଇଛନ୍ତି ପୁରା। ଅଟାରେ କରିଥିଲେ ବୋଧେ ଆହୁରି ଭଲ ଲାଗିଥାନ୍ତା।
ଏଠି ପୋକ ନାହିଁ ହେଲା।
ଅଟା ନା? ହୁଁ।
ଅଟା ମିଶେଇକି ପୁରା ଦି ନମ୍ବରିଆ ଅଟା କି ସେ ମିଶେଇକି ଦେଇଛି।
ନାଇଁ,
ବାସ୍, ବର୍ତ୍ତମାନ ଭାତ ବଢ଼ା ହେବା ଷ୍ଟାର୍ଟ ହେଇଗଲା।
ତୋର ବସ ଯାଉ।
ଆଉ ଏପଟେ ଦେଖନ୍ତୁ ଆମର ତିଆରି ହେଇ କମ୍ପ୍ଲିଟ୍ ହେଇଛି। ମୁଁ ଫାଇନାଲଟା ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ମୁଁ ସେପଟେ ଟିକେ ଫୋନ୍ରେ କଥା ହେବା ପାଇଁ ରହିଯାଇଥିଲି। ଦେଖନ୍ତୁ କେମିତି କ'ଣ ଦେଖାହେଉଛି, ପୁରା ଜବରଦସ୍ତ। ଖାଲି ଏଥିରେ ଆମେ କଲର୍ ପକେଇନୁ, ନହେଲେ କଲର୍ ପକେଇଥିଲେ ଟିକେ ଯେଉଁ ଦୋକାନ ଷ୍ଟାଇଲ୍ ହେଇଥାନ୍ତା ଆଉ, ବୁଝିଲେ କି ନାହିଁ? ଆମେ ଘରେ ତିଆରି କରି ଖାଇବା, ଏଠି କ'ଣ ପ୍ରାଇସ୍ ଦିବ କାହାକୁ, ସେଥିପାଇଁ କଲର୍ ଫଲର୍ କିଛି ୟୁଜ୍ କରାହେଇନି ହେଲା। ତ ଭାତ ବଢ଼ିଆ ଷ୍ଟାର୍ଟ ହେଇଗଲା, ଏଠି ସମସ୍ତେ ଆସିକି ରେଡ଼ି ଗେଲେ ତିଆରି କରିଛନ୍ତି। କେମିତି କ'ଣ ରହୁଛି ଟେଷ୍ଟ ଦେଖିବା ଆଉ।
ସବୁ ତିଆରିଛି।
ହଁ ନାଇଁ, ଭଲ ହେଇଥିବ ହେଲା। ଯା, ଆଗ ବାବାଙ୍କ ପାଇଁ ଯାଉଛୁ, ଦେଇକି ଆସିଲେ ତାପରେ ଆମେ ଏଠି ବସିବା ଆଉ। ଏଇଠି ବାବା ବସିଛି।
ଠିକ ଅଛି।
ଭଲ ଅଛି ସେଇ ଚିଲିଟା, ଭଲ ଅଛି ଚିଲିର। ଟିକେ ସସ୍ କମିଯାଇଛି ଟିକେ, ଟମାଟୋ ସସ୍ ଟିକେ ଠିକ୍ ଅଛି।
ନା, ବି ଠିକ ଅଛି।
ମାନିକୁ ଟିକେ ବେଶୀ ଡାଲି ଦିଅ, ସେ ଟିକେ ଡାଲି ଭଲ ପାଏ।
ରିଙ୍କୁ ଦେଖା।
ତାର ଦାନ୍ତ ଦେଖ ତାର, ୟୋ ୟୋ ୟୋ, ଦାନ୍ତ ଖାଲି ଗଳି ପଡୁଛି ତାର, ଡେଇଁ ଡେଇଁକି ଯାଉଛି ତା ହସ ଗୁଡ଼ା ହେଲା।
ଗୋଲମରିଚ ପକାହବ।
ଆଗେ ପିଙ୍କି ଦେଖା ଟିକେ।
ସରିଗଲାଣି।
କେତେବେଳେ ପକଉଛି ଗୋଲମରିଚ? ଥାଉ ଥାଉ, ପକାନି, ବେଶୀ ହାଉ ହାଉ କରିବ।
ଗୁଣ୍ଡ।
ନା, ରାଗ ହେଇଥିଲା ନା,
ଏ ଜେଠିମା, ଗୋଲମରିଚ ଟିକେ ଖାଅ।
ନା ନା।
ସେଇଥିପାଇଁ।
ତୁମେ ବଫେଇ ହେଇଗଲ ନାକି?
ଟୋଟାଲ ଥାଳି ଦେଖାଅ।
ୟୋ, ଏତେ ଲାଳ ଗଳି ପଡୁଛି ମେଞ୍ଚେ ମେଞ୍ଚେ।
ଏ କୁନାକୁ
ଓହୋ, ତ ଗାଜର ବହୁତ ହେଇଗଲା। ଏବେ ଚାଲ, ଆମର ଖାଇବା ବଢ଼ା ବଢ଼ି ହେଇଛି ଆଉ ମୁଁ ବି ଆସି ବସିଯାଇଛି। ଦେଖନ୍ତୁ ଖାଇବା କେମିତି କ'ଣ ହେଇଛି। ଇଏ ଅଛି ଭାତ, ଆଉ ୟା ଉପରେ ଡାଲି ଅଛି, ହରଡ଼ ଡାଲି, ଇଏ ପାମ୍ପଡ଼ 2-3 ପିସ୍ ହେଇଛି, ଆଉ ଇଏ ଅଛି ଆମର ସୋୟା ଚିଲି।
ଆଉ ଡାଲି ଆଉ ଡାଲି।
କେମିତି କ'ଣ ଅଛି ତୁମେ କୁହ ଖାଇକି ଟିକେ, ତୁମେ ରୋଷେଇ କରୁଛ ସମସ୍ତ।
ଆଉ ନାଉ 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 ନାଉ।
ତେଲିଆ ପୁରା।
ହଁ, କେମିତି ଭଲ ହେଇଛି କାକି? କେମିତି କ'ଣ ଅଛି ଖାଇକି ଟିକେ କୁହ।
ଖାଇ।
ହଁ, ଷ୍ଟାର୍ଟ ଅଛି। ହଁ, ମାନେ ସତରେ ନା ମାନେ ପଟେଇବା ପାଇଁ?
ଠିକ ଅଛି। ସତ।
ଆଉ ମୁଁ ଆଉ କଣ୍ଟ୍ରୋଲ କରି ରହିପାରିବିନି। ଦେଖ, ଆମର ଗୋଳା ହେଲା। ଦେଖ, ଏଇଟା ଦେଖନ୍ତୁ, ଜବରଦସ୍ତ ହେଇଛି।
ଏଇଟା ସ୍ପେଶାଲ ପାମ୍ପଡ଼।
ଖାଲି ଟିକେ ଟମାଟୋ ସସ୍ କମିଯାଇଛି ହେଲା।
ପିଙ୍କିକୁ ବଡ଼ ପାମ୍ପଡ଼ଟା ଦେମି ମୁଁ।
ହଁ, ଭଲ ହେଇଛି।
ହେଲେ ବଡ଼ ବଡ଼ ଅଛି, ଝିଅ ତରଫରୁ ଖାଅ।
ନୂଆ ବର୍ଷ ଆମର କେବେ ରୋଷେଇ ରୋଷେଇରେ ଚାଲିଗଲା। ଦେଖନ୍ତୁ, ଏଇଠି ସୂର୍ଯ୍ୟ ଦେଖାଯାଉଛି, ବୁଡ଼ିଗଲାଣି। ଟାଇମ୍ ଆସିକି 4ଟା ପରେ ହେଲାଣି।
ପିତା ଲାଗୁଛି।
ମାନେ ଟିକେ ଡାଲି ବେଶୀ ଟିକେ ମୁଁ ଆରମ୍ଭରୁ କହିଛି ହେଲା।
ଡାଲି ଲବୁ।
ଜବରଦସ୍ତ।
କେତେ ଲୋକ ଡାଲି କିଛି ମଟନ।
ଖାଅ ଖାଅ। ଭାତ ବସିକି ଦେଇଦେ ମା, ଭାତ ଦିଅ।
କେନ?
ମାନେ ଡରରେ ସେପଟକୁ ବସନି।
ଲୁଚି ଲୁଚି ତଳକୁ ହେଇକି ଖାଉଛି, ମାନେ ଏମିତି ଉପରକୁ ଉଠିଲା ବେଳକୁ ଆଉ ଟିକେ ତଳକୁ ହେଲା ବେଳକୁ ଏଇ ରକମ ଖାଉଛି। ମାନେ ମଜା କରୁନି ମୁଁ, ସତ କହୁଛି। ତା ମୁହଁକୁ ଦେଖ, ଇୟୋ ଆଗ ହସରେ ବାବା। ଆଇରନ୍ ବଟିକା ଖାଇ ଖାଇକି ଲୁହା ହେଇଗଲାନି, ମାନେ ଆଇରନ୍ ମ୍ୟାନ୍ ହେଇସାରିଲାନି ସିଏ ହେଲା।
ମୁଁ ଖାଇ ନାହିଁ, ସେରକମ ଅଛି।
ସେରକମ ଅଛି, ଡେଲି ଟିକେ ଚାଟୁଛି ନାଇଁ ସେଟାକୁ ବଟିଟା।
ଆଜି ଯେତେବେଳେ ଅଣ୍ଡା ଆଣିତେ ଗୁଡ଼େଇ ଦେଇଛି।
ମାନେ ହସ କଥା, ଏ ତିନି ଜଣ ଚାଲିଥିଲେ ଅଣ୍ଡା ଆଣିଦେ ହେଲା। ଆଜି ସେଇ ଅଙ୍ଗନବାଡ଼ିକୁ ତାଙ୍କୁ ଭାଗ ଶଳା ଗୋଡ଼େଇ ଦେଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସଇଲା ରୋଷେଇ, ମାନେ ଖିଆ ପିଆ ସବୁ ସରିଗଲା ଫିଷ୍ଟ। ଏବେ ଜିନିଷପତ୍ର ଆସିଲା, ଏଠି ମଜାମଜି କାର୍ଯ୍ୟକ୍ରମ ହବ।
ସେ ଆସିଛନ୍ତି ଧୋଇଦେବେ ବୋଲି ଟିକେ।
ନା ନା, ମୁଁ କ୍ୟାମେରା ଦେଖିବା ପାଇଁ ହେଇଛି।
କେନେ ଧୋଇବୁ ନା?
ନା ନା ନା,
ନା କହିନେ ହବନି, ଧୋଇତେ ହବ।
ଦେଖ କେତିକି ଜିନିଷ ହେଲାଣି। ହେଲେ ଖାଇସାରିଲା ବେଳକୁ ଟାଇମ୍ ଆସିକି ହେଲାଣି କେତେ ଜାଣିଛନ୍ତି ନା? ଆପଣ ନିଜେ ଦେଖନ୍ତୁ ହେଲା, 4ଟା 26, 5ଟା ହେଲାଣି। ଏମିତିକା ଫିଷ୍ଟ କେବେ ବି କେହି ଦେଖିନଥିବ। ଓହୋ।
ଲେଟ୍ ହେଲା ରୋଷେଇ କରତେ।
ହଁ।
ଖାଇବା ଟାଇମରେ ଆରମ୍ଭ ହେଲା।
ହଁ, ମାନେ ଦିନ ଗୋଟେ ବେଳକୁ ଖାଆନ୍ତି ସମସ୍ତେ, ଆମର ଗୋଟେ ବେଳେ ଚୁଲି ଲାଗିଲା, ମାନେ ଗ୍ୟାସ୍ ଲାଗିଲା ସେତିକି ବେଳକୁ। ଧୋଇକି ମାନି ଯିବୁ ସବୁ ଥାଳି, ସେ କି ତୁ ପଳଉଛୁ? ବାସନ୍ତୁ ବାସନ୍ତୁ।
କଣ କହୁଥିଲେ ଏବେ କୁହ ଦେଖି। ମାନେ ଗୋଟେ କଣ କହୁଥିଲେ?
ମାନେ ମହାନ ବଦମାସ ଅଛି। କି କହୁଥିଲୁ?
ଏଇ ଅଙ୍ଗନବାଡିରେ ତମ ନାଁଟା ଟିକେ ଲେଖିଥିଲି।
ମୋ ନା ଅଙ୍ଗନବାଡ଼ିରେ କି ମିଳିବ ଏଟା କୁଚା। ଆଜିର ଭିଡିଓ ଏଇଠି ସରିଗଲା। ଦେଖା ହବ କାଲିକି ଆଉ ଗୋଟେ ନୂଆ ଭିଡିଓରେ। ସେତେବେଳ ପାଇଁ ବିଦାୟ ଦିଅନ୍ତୁ ଆମକୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।